ତେବେ ଆମାଜନ ଜଙ୍ଗଲର ରହସ୍ୟ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣମାନେ ଏହା ଜାଣିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆମାଜନ ଜଙ୍ଗଲ, ତେବେ ନାଁ ତ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ଯେଉଁଠାରେ କି ଫ୍ରେଣ୍ଡସ୍ ଆମମାନେ ପୃଥିବୀର ବିଭିନ୍ନ ରକମର ଜୀବଜନ୍ତୁ ଦେଖିବା ପାଇଁ ପାଇଥାଉ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ଆମାଜନ ଜଙ୍ଗଲରୁ ବିଶ୍ୱର 20% ଅକ୍ସିଜେନ୍ ଆସିଥାଏ? ତେବେ ଆମାଜନ ଜଙ୍ଗଲକୁ ବିଶ୍ୱର ରହସ୍ୟମୟ ଜଙ୍ଗଲ ମଧ୍ୟ କୁହାଯାଏ ଫ୍ରେଣ୍ଡସ୍। ତେବେ ଏହା ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ବ୍ରାଜିଲରେ ଅବସ୍ଥିତ। ତେବେ ବ୍ରାଜିଲ ପାଖରେ ଏହିସବୁ ଜାଗା ଗୁଡ଼ିକ ଆପଣ ଯେଉଁ ଦେଖୁଛନ୍ତି, ଏହା ହେଉଛି ଆମାଜନ ଜଙ୍ଗଲ। ତେବେ ଆମାଜନ ଜଙ୍ଗଲ କେବଳ ଗୋଟିଏ ଦେଶ ନୁହେଁ, ଏହା 9ଟି ଦେଶରେ ବ୍ୟାପିଛି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଆମାଜନ ଜଙ୍ଗଲ 5.5 ସ୍କୋୟାର କିଲୋମିଟରକୁ ବ୍ୟାପିଛି, ଯାହାକି ପୁରା ପୃଥିବୀର 4% ସ୍ଥଳଭାଗରେ ଅବସ୍ଥିତ। ତେବେ ଏଥିରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁମାନ କରିପାରୁଥିବେ କି ଆମାଜନ ଜଙ୍ଗଲଟି କେତେ ବଡ଼ ଜଙ୍ଗଲ ହୋଇଥିବ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଆମାଜନ ନଦୀଟି ହେଉଛି ଦୁନିଆର ଦ୍ୱିତୀୟ ବୃହତ୍ତମ ନଦୀ। ତେବେ ବର୍ଷା ଦିନରେ ଆମାଜନ ନଦୀର ପାଣି ଏତେ ବଢ଼ିଯାଏ ଯେ ତେବେ ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱ ମୋଟେ ଦେଖାଯାଏ ନାହିଁ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଆମାଜନ ଜଙ୍ଗଲରେ ପ୍ରାୟ 17,000ରୁ ଅଧିକ ପ୍ରଜାତିର ଗଛ ଦେଖିବା ପାଇଁ ମିଳିଥାଏ। ଆଉ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଆମାଜନ ଜଙ୍ଗଲରେ ପ୍ରାୟ 30,000ରୁ ଅଧିକ ପ୍ରଜାତିର କୀଟପତଙ୍ଗ ଦେଖିବା ପାଇଁ ମିଳିଥାଏ। ତେବେ ଆମାଜନ ଜଙ୍ଗଲରେ 5000 ପ୍ରକାର ମାଛ ମଧ୍ୟ ଦେଖିବା ପାଇଁ ମିଳେ। ତେବେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ହେବେ କି ଆମାଜନ ଜଙ୍ଗଲରେ ପ୍ରାୟ 3000ରୁ ଅଧିକ ସ୍ପାଇଡର ଦେଖାଯାଆନ୍ତି। ତେବେ ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲରେ ଥିବା ଅନେକ ଖତରନାକ ଜୀବଜନ୍ତୁଙ୍କ ବିଷୟରେ। ତେବେ ନମ୍ବର 1, ଆନାକୋଣ୍ଡା। ତେବେ ଆନାକୋଣ୍ଡା ସାପ ବିଷୟରେ ଆପଣମାନେ ଅନେକ ମୁଭି ତ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଏହି ବିଶାଳକାୟ ସାପ ଆମାଜନରେ ଥିବା ଜଙ୍ଗଲରେ ସେ ଦେଖିବା ପାଇଁ ମିଳନ୍ତି। ତେବେ ଆନାକୋଣ୍ଡା ସାପ ପ୍ରାୟ ସେ 30 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ତେବେ ଏହି 30 ଫୁଟ ଲମ୍ବର ଆନାକୋଣ୍ଡା ସାପ, ଏହା ହେଉଛି ପୃଥିବୀର ସବୁଠାରୁ ଖତରନାକ ସାପ ମଧ୍ୟରୁ ଅନ୍ୟତମ। ତେବେ ନମ୍ବର 2ରେ ଆସୁଛି ବୁଲେଟ୍ ଆଣ୍ଟ। ତେବେ ଆପଣମାନେ ତ ପିମ୍ପୁଡ଼ି ଅନେକ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ଫ୍ରେଣ୍ଡସ୍, ଏହି ବୁଲେଟ୍ ଆଣ୍ଟ ସବୁଠାରୁ ଛୋଟ ଦେଖାଯାଏ, କିନ୍ତୁ ଫ୍ରେଣ୍ଡସ୍, ଏହାର ଶୁଣ୍ଢ ସବୁଠାରୁ ଖତରନାକ ଅଟେ। ତେବେ ଏହି ପିମ୍ପୁଡ଼ି ଯଦି ଆପଣଙ୍କୁ କାମୁଡ଼ି ଦିଏ, ତେବେ ଗୁଳି ବାଜିଲେ ଯେପରି ଭାବରେ ଦରଜ ହୁଏ, ତେବେ ସେହିପରି ଅସହ୍ୟ ଯନ୍ତ୍ରଣା ଅନୁଭବ ହୁଏ, ଯାହାକି ଆପଣଙ୍କୁ ସହିବା ଅତ୍ୟନ୍ତ କଷ୍ଟକର ହୁଏ। ତେବେ ସେଥିପାଇଁ ଏହାର ନାମ ବୁଲେଟ୍ ଆଣ୍ଟ ରଖାଯାଇଛି। ତେବେ ନମ୍ବର 3 ହେଉଛି ବେଙ୍ଗ। ତେବେ ଆମାଜନ ଜଙ୍ଗଲରେ ପ୍ରାୟ 120ରୁ ଅଧିକ ପ୍ରକାରର ବେଙ୍ଗ ଦେଖିବା ପାଇଁ ମିଳନ୍ତି। ତେବେ ଖୁବ୍ ସୁନ୍ଦର ଦେଖାଯାଉଥିବା ଏହି ରଙ୍ଗ ବିରଙ୍ଗର ବେଙ୍ଗମାନଙ୍କୁ ଦେଖିବା ପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତେବେ ଏହି ଆକର୍ଷଣୀୟ ଦେଖାଯାଉଥିବା ବେଙ୍ଗ ପ୍ରାୟ ସେ 10 ଜଣଙ୍କୁ ମାରିଲା ପରି ତାର ବିଷ ଥାଏ। ତେବେ ଆମାଜନ ଜଙ୍ଗଲରେ ଏହିଭଳି ବେଙ୍ଗ ଅନେକ ରଙ୍ଗର ଦେଖିବା ପାଇଁ ମିଳିଥାଏ। ତେବେ ବର୍ଷା ଦିନେ ଏହିଭଳି ବେଙ୍ଗ ଅନେକ ଦେଖାଯାଆନ୍ତି। ତେବେ ନମ୍ବର 4, ବଏଲିଂ ରିଭର। ତେବେ ପେରୁ ଦେଶ ପାଖରେ ଥିବା ଆମାଜନର ଏହି ନଦୀରେ ଦୁନିଆରେ ଦେଖାଯାଉଥିବା ଏକମାତ୍ର ନଦୀ, ଯେଉଁଥିରେ କି ପାଣି ଖୁବ୍ ଜୋରରେ ଫୁଟୁଥାଏ। ତେବେ ଏହି ନଦୀଟି 6.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତେବେ ଏହି ନଦୀରେ ଯେଉଁମାନେ ପଡ଼ିଯାଆନ୍ତି, ତେବେ ମୃତ୍ୟୁ ସୁନିଶ୍ଚିତ, କାରଣ ଫ୍ରେଣ୍ଡସ୍, ଏହି ନଦୀର ପାଣି 100 ଡିଗ୍ରୀ ସେଲସିୟସରେ ଫୁଟୁଥାଏ। ତେବେ ଏହି ନଦୀର ପାଣି କ'ଣ ପାଇଁ ଫୁଟୁଛି, ତେବେ ଆଜି ପର୍ଯ୍ୟନ୍ତ କୌଣସି ବି ବୈଜ୍ଞାନିକ ଏହା ବିଷୟରେ ମୋଟେ ଜାଣିପାରିନାହାନ୍ତି। ଆମାଜନ ଜଙ୍ଗଲକୁ ନେଇ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।